ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଭଗବାନଙ୍କର ଭାଗବତ ଚାରି ଅକ୍ଷର। ଚାରି ଅକ୍ଷର ବିଷୟରେ ଭାଗବତ କେମିତି ବୁଝାଯାଇଛି, ସେଇ ବିଷୟରେ ଆମେ ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଶ୍ରୀ ରାଧେ କୃଷ୍ଣା ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭାଗବତ ଚାରି ଅକ୍ଷର ଭାବଧାରା। ଭା ଅକ୍ଷର ଭାବ। ଚାଲନ୍ତୁ, ଭାଗ ହେଉଛି ଭାଗବତ। ଚାରି ଅକ୍ଷରରେ ବୁଝ ତତ୍ତ୍ୱ। ମାନବ ଘଟେ କଳେବର, ଏହି ସଂସାରେ ସ୍ଥିର କର। ମୁଖରେ ଭା ଅକ୍ଷର ବସେ, ଭାବକୁ ଭକ୍ତିଟି ପ୍ରକାଶେ। ବଚନେ ଭାବି ଲାଭ କରି, ଭାବ ସଂସାରୁ ହେବ ପାରି। ରାଧା ଅକ୍ଷରୁ ସୁଧାଜାତ, ଶ୍ରୀକୃଷ୍ଣ ଅଧ୍ୟରେ ଅମୃତ। ଭକତି ଭାବରେ ଭାବ ଫଳେ, ଯୁଗଳ ଲୀଳା କୁତୂହଳେ। 56 କୋଟି ସାର ନର, ଭାବ ଭକତି ତାର ସାର। ଭାବରେ ସକଳ ସାଧଇ, ପ୍ରବୋଧ ବାକ୍ୟ ଚାଟୁ ଦହି। ଭାବରେ ଜଗତ ବନ୍ଧନ, ଅଭାବେ ନ ମିଳଇ ସ୍ଥାନ। ଭାବରେ ଭାବ ଥାଏ ରହି, ଅଭାବେ କିଛି ନ ମିଳଇ। ଭାବକୁ ନିକଟ ସମସ୍ତ, ଅଭାବେ ଅଟେ ଦୂରପଥ। ଭାବ ବଚନେ ଲାଭ କର, ତରିବ ଏ ଘର ସଂସାର। ଭାବିଲା ଜନ ପାଏ ଭେଟ, ଅଭାବ ପଥଟି ସଙ୍କଟ। ଭାବୁ ଭାବ ଇୟତ ଏହି, ଭାବିଲା ଜନେ ତାହା ପାଇଁ। ସାଙ୍ଗମାନେ, ଆପଣମାନେ ତ ଭା ଅକ୍ଷର ଜାଣିଲେ, ଏବେ ଚାଲନ୍ତୁ ଗ ଅକ୍ଷର ଜାଣିବା। ଗ ଅକ୍ଷର ଜ୍ଞାନ ଯୋଗ, ସଂଗାନୀ ହୋଇ କାର ଭୋଗ। ପ ଅରୁ ଗୋପତ ଅଟଇ, କୁଙ୍କାନି ହେଲେ ତା ନ ପାଇ। ଆଶାରେ ଗୋ ଅକ୍ଷର ବସେ, ଜ୍ଞାନ ଜଗତକୁ ପ୍ରକାଶେ। ଜ୍ଞାନୀକୁ ଦିଶେ ଜକ ଜକ, ଅଜ୍ଞାନୀ ପଥେ ସେ କଳକ। ଜ୍ଞାନୀ ସାଧନ୍ତି ସମୀରଣ, ଅମନେ ମନକୁ ରକ୍ଷଣ। ଗ ଅକ୍ଷର ଭାବ ଯାହା, ବଚନ କେ କହିବ ତାହା। ଗ ଅକ୍ଷରେ ଜ୍ଞାନଗୁପ୍ତ, ଗୁରୁ ସେବିଣ ବୁଝ ତତ୍ତ୍ୱ। ଗପତେ ସେ ମହାଗପତ, ନିଗମ ପଥେ ବେଦ ତତ୍ତ୍ୱ। ଗଲା ଅଇଲା ପଥେ ଦୃଷ୍ଟି ରଖିଲେ ଘୁଞ୍ଚଇ ଅରିଷ୍ଟି। ଗେଲା ବାଟରେ କାରବାର, ସେ କରେ ସେ ଉତ୍ତମ ନର। ଗହନେ ଉଠେ କିସ କହି, ଖସଇ କିସ ଉଚାରଇ। ଗହନ ଅଟେ ସେହି ପଥ, ଗମି ପାରିଲେ ହେବ ସାର୍ଥ। ଉଦୟ ଅସ୍ତ ଦର୍ଶନ କରିଲେ ଏ ଜୀବନ ଧନ୍ୟ। ଜ୍ଞାନୀ ହୋଇଲେ ତାହା ପାଇଁ, ଅଜ୍ଞାନୀ ନ ପାୟଇ ଯାଇ। ଉତ୍ତମ ନର ତାହା ପାଇଁ, ଜ୍ଞାନ ଯୋଗ ଅଟଇ ସେହି। କରଇ ଉତ୍ତମ ଆଚାର, ଉତ୍ତମ ନର ମଧ୍ୟେ ସାର। ଗ ଅକ୍ଷର ଗୁପ୍ତ ଲୀଳା, ସଦ୍ଗୁରୁ ସେହି ତାହା ମେଳା। ସାଙ୍ଗମାନେ, ଆପଣମାନେ ତ ଗ ଅକ୍ଷର ଜାଣିଲେ, ଏବେ ଚାଲନ୍ତୁ ବ ଅକ୍ଷର। ବ ଅଟି ବସେ ନୟନରେ, ବରିଣ ଧର ସଙ୍ଗନରେ। ବ ଅକ୍ଷର ବ୍ରହ୍ମରୂପ, ନେତ୍ର ଦ୍ୱାରେ ହୋଇ ଗୋପ୍ୟ। ନୟନେ ଯେବେ ନ ଦେଖଇ, ଗୁରୁ ବଚନେ ପ୍ରତେ ନହି। ବ ଅକ୍ଷର ଗୋଚର ମହିମା, ମୁଖେ କେ କରିପାରେ ସୀମା। ଜ୍ୟୋତି ଅବଢ଼ା ଛାୟା ଦୃଶ୍ୟ, ନେତ୍ରରୁ ହୋଇ ପ୍ରକାଶ। ଅଶେଷ ରୂପ ନେତୃଜାତ, ନେତ୍ର ମଦିଲେ ସର୍ବହତ। ନେତ୍ରରେ ସର୍ବ ଦୃଶ୍ୟ ହୋଇ, ନେତ୍ର ମଦିଲେ ମାୟା କହି। ମାୟାରେ ଜଗତ ମୋହିତ, କେହି ନ ପାରେ ଦେବତତ୍ତ୍ୱ। ଆଲୋକ ପଥ ନେତ୍ର ଦ୍ୱାର, ଦେଖିଣ ବିନୋଦନ କର। ସ୍ୱରଞ୍ଚ ରୂପ ଦର୍ଶନ, ନିତ୍ୟ ଆନନ୍ଦ ସୁଖ ଧାମ। ନାୟିକା ଷୋଳ ସହସ୍ର ତହି, ସେବା ନିଯୋଗ ଥାଆନ୍ତି ରହି। ଆଲୋଟ ଚାମର ଢାଳନ୍ତି, ଚତୁଃପାରଣେ ପନ୍ତି ପନ୍ତି। 64 କୋଟି ଦେବବୃନ୍ଦ, ଧାଇ ସେବନ୍ତି ମକରନ୍ଦ। ଦର୍ଶନ କରି ବ୍ରହ୍ମରୂପ, ଖଣ୍ଡନ୍ତି ଅଶେଷ ପାତକ। ବ ଅକ୍ଷରର ଭାବ ଯାହା, ବଚନ କେ ବର୍ଣ୍ଣିତ ତାହା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଯା ଲମ ମୂଳେ ଛନ୍ତି ରହି। ଅପୂର୍ବ ରୂପ ପ୍ରକାଶଇ, ଦର୍ଶନେ ପାତକ ହରଇ। ଯୁଗଳ ରୂପ ବିଦ୍ୟମାନ, ଦେଖି ହରଇ ଜନମନ। ଅନୁମାନରେ କର ଠାବ, ଦୁର୍ଲଭ ଜନମ ମାନବ। ସଫଳ ଲଭିବ ନିକର, ମନୁଷ୍ୟ ଜନ୍ମର ଆଧାର। ବଙ୍କୁନାଳରେ ରଖ ଧ୍ୟାନ, ବିଲୋଚନରେ ବିଲୋକନ।
ଲଭିବ ଅପାର ସତ୍କୃତି, ଏ ଭାବ ଦେବ ନ ଜାଣନ୍ତି। ସାଙ୍ଗମାନେ, ଏବେ ଜାଣିବା ଆମେ ତ ଅକ୍ଷର ବିଷୟରେ। ତ ଅକ୍ଷର ମହାତତ୍ତ୍ୱ, ଚତୁର୍ଥେ କର୍ଣ୍ଣ ଦ୍ୱାରେ ସ୍ଥିତ। ତତ୍ତ୍ୱ ଗୋଚରେ ତୁଟେ ଭ୍ରାନ୍ତି, ଭାବସାଗରୁ ତରିଯାନ୍ତି। ତତ୍ତ୍ୱର ମହିମା ଅପାର, ମୁଖେ କହିବ କ୍ଷମକାର। ଦ୍ୱାଦଶ ବାକ୍ୟ ଅନାହତ, ବାରି ପାଚିଲେ ମିଳେ ତତ୍ତ୍ୱ। ନିଷଦ୍ଧୁ ଶବ୍ଦ ହୁଏ ଜାତ, ବାରିବା ହେଲା ମହାତତ୍ତ୍ୱ। ତ ଅକ୍ଷର ମହାତତ୍ତ୍ୱ, ମାନବ ଘଟେ ହୋଇ ସ୍ଥିତ। ଏମନ୍ତ ଚତୁର୍ଦ୍ଧା ମୂରତି, ଗମି ପାରିଲେ ସଦ୍ଗତି। ଭଗତି ଜ୍ଞାନ ବ୍ରହ୍ମତତ୍ତ୍ୱ, ଚତୁର୍ଦ୍ଧା ଭାବେ ଭାଗବତ। ପରତେ ଯେବେ ନ ହୋଇବ, ମାନବ ଜନ୍ମ ବୃଥା ହେବ। ଭଜନ ସଦା ଲାଗିଅଛି, ବାରି ପାରିଲେ ମିଳେ କିଛି। ହୋଇଲେ ପାଞ୍ଚକ୍ଷର ଜାତ, ଅକରୁ ଆକାର ସମ୍ଭୂତ। ତହୁ ପଞ୍ଚଭୂତ ଉତ୍ପନ୍ନ, ସରସ ଓ ମତି ପାଳନ। ଯାତ୍ରାମୂର୍ତ୍ତି ବୀଜ ହରଣ, ଚତୁର୍ଦ୍ଧା ପଞ୍ଚ ଅଙ୍ଗରେ ମିଳନ। ମହାମନ୍ତ୍ର ଯାନ ଜନମ, ଚିହ୍ନି ଲିଭିଲେ ଡରେ ଯମ। ତତ୍ତ୍ୱର ଏମନ୍ତ ଶକତି, ବୁଝିଲେ ଦୂର ଯାଏ ଭ୍ରାନ୍ତି। ଶ୍ରୀ ଭାଗବତ ସାର ଅର୍ଥ, ସାର ବୁଝ ହେ ବିଜ୍ଞ ସସ୍ତ। ସାରକୁ ଅସାର ନ କର, ଚରଣେ ଶରଣ ତୁମ୍ଭର। ନବଧା ଭକ୍ତି ଯାହା କହି, ନବ ପ୍ରକାରେ ସେ ଅଟଇ। ଅର୍ଚ୍ଚନ ବନ୍ଦନ ବୋଲାଇ, ଦାସ ଭାବରେ ସାକ୍ଷ୍ୟ କହି। ଆତ୍ମା କରନ୍ତି ନିବେଦନ, ନବ ପ୍ରକାରେ ଭକ୍ତି ଜାଣ। ଏ ସର୍ବ ନଦୀ ନାଳ ପରି, ଜଳଧି ମଧ୍ୟରେ ବିହରି। ଜଳଧି ଜଳ ସେ ଲବଣ, ଭଲନ୍ତି ନିଜ ନିଜ ଗୁଣ। ଜଳଧି ପ୍ରେମ ଭକ୍ତି ହେଲା, ନବଧା ଭକ୍ତି ତହି ମିଳା। ନବ ପ୍ରକାର ଭକ୍ତି ଜ୍ଞାନ, ପ୍ରେମ ଭକ୍ତିରେ ହୁଏ ଲୀନ। ନିର୍ଗୁଣ ନିରଞ୍ଜନେ ଆସ, ନିଷ୍କାମ ଭକ୍ତି ପରକାଶ। ଏଣେ ଖଣ୍ଡଇ ଭାବମୋହ, ଏ ଭାଗବତେ ମନ ଥୁଅ। ପରମଶାସ୍ତ୍ର ବଡ଼ପଣେ, ଅର୍ଥକୁ ଅନର୍ଥ ନ ମଣେ। ତାହାକୁ କହି ମନ୍ଦମତି, କୁସଙ୍ଗ ଜ୍ଞାନ କୁମତି। ଏ ଭାଗବତେ ଯେ ପଢ଼ଇ, ତାହାକୁ ମହାମତି କହି। ଅର୍ଥ ନ ଜାଣି ଭାଗବତ ପଢ଼ିବା ଅଟଇ ବିନ ଅର୍ଥ। ପରମଶାସ୍ତ୍ର ଭାଗବତ, ଅଭ୍ୟାସେ ମିଳେ ମୁକ୍ତିପଥ। ଗୁରୁ ସେବାରେ ତା ମିଳଇ, ନହିଲେ ପ୍ରାଣୀ ଭ୍ରମୁଥାଇ। ସାଙ୍ଗମାନେ, ଆମ ଭାଗବତର ଚାରି ଅକ୍ଷର ବିଷୟରେ ତ ଆପଣମାନେ ଭାବଧାରା ବିଷୟରେ ଜାଣିଲେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ନମସ୍କାର,